କାନ୍ତ କୋମଳ ପଦାବଳୀ ମାଧ୍ୟମରେ ନିର୍ମଳ କବିତ୍ୱର ସ୍ୱଚ୍ଛ ସ୍ରୋତସ୍ୱିନୀ ଧାରା ପ୍ରବାହିତ କରିଥିବା କବି ଦୀନକୃଷ୍ଣ ଭକ୍ତକବି ଜୟଦେବଙ୍କର ତୁଲ୍ୟ ଓଡ଼ିଆ ସାହିତ୍ୟରେ ଗୌରବ ଅର୍ଜନ କରିଛନ୍ତି। ତାଙ୍କୁ ଉପଲକ୍ଷ କରି ରାଧାନାଥ କହନ୍ତି, ଉତ୍କଳୀୟ ଜୟଦେବ ଦୀନକୃଷ୍ଣ କବି ସୁଧନ୍ୟ ଭକତଜନ ଗଣଚୂଡ଼ାମଣି। ସେଇ ଆଦ୍ୟ ସ୍ମରଣୀୟା କବି ଦୀନକୃଷ୍ଣଙ୍କର ଆମେ ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛନ୍ଦର 1ରୁ 6 ନମ୍ବର ପଦ ପର୍ଯ୍ୟନ୍ତ ପୂର୍ବରୁ ପଢ଼ିସାରିଛେ। ଆଜି ସେ 7 ନମ୍ବର ପଦରୁ ଆରମ୍ଭ କରିବା। କାହିଁ ଗଲା ବନଲତା ଶୋଭାବନ, କାନ୍ତ ହତ କାନ୍ତା ପରାଏ, କରିଥିଲା ସିନା ବସନ୍ତ ତାହାକୁ ନବପଲ୍ଲବେ ତୋରାମୟେ। କୋବିଦେ କାଳେ ସେ ଅନ୍ତର ହୋଇଲା, କନ୍ଦର୍ପ ଦର୍ପ ରହିତ ହୋଇ ସଖା ଅଭାବେ ହୃଦରେ ଶୋଇଲା। ଗ୍ରୀଷ୍ମର ପ୍ରଚଣ୍ଡ ଆତପ କଷ୍ଟ ଦ୍ୱାରା ସମସ୍ତ ସ୍ଥାନ କ୍ରମଶଃ ମଳିନ ଦେଖାଯିବାକୁ ଲାଗିଲା ଏବଂ ଅରଣ୍ୟ ପ୍ରଦେଶ ମଧ୍ୟ ବିଧବା ନାରୀ ସଦୃଶ, କାନ୍ତ ହତ କାନ୍ତା ପରାଏ, ବିଧବା ନାରୀ ସଦୃଶ ରୁକ୍ଷ ଦେଖାଯିବାକୁ ଲାଗିଲା। ଯେଉଁ ଅରଣ୍ୟ ପ୍ରଦେଶକୁ ଦିନେ ଋତୁରାଜ ବସନ୍ତ ତାର ମଧୁର ସ୍ପର୍ଶରେ ସବୁଜ ଶ୍ରୀରୂପ ପ୍ରଦାନ କରିଥିଲା, ତାହା କ୍ରମଶଃ ବିବର୍ଣ୍ଣ ଦେଖାଯିବାକୁ ଲାଗିଲା ଏବଂ ପ୍ରବଳ ଖରା କାରଣରୁ ହୃଦୟ ଭିତରେ ଆଉ ଶୃଙ୍ଗାର ଭାବ ସୃଷ୍ଟି ହେଲା ନାହିଁ। କାରଣ ଶୃଙ୍ଗାର ଭାବ ବା କନ୍ଦର୍ପର ଜ୍ୱାଳାର ଅଧିକାରୀ କାମଦେବ ସେତେବେଳେ ବିରାଜମାନ କରିଥାନ୍ତି, ଯେତେବେଳେ ଋତୁରାଜ ବସନ୍ତଙ୍କର ଆଗମନ ଘଟେ। କିନ୍ତୁ ଯେହେତୁ ବସନ୍ତ ବିଦାୟ ନେଇ ଚାଲି ଯାଇଥିଲା, ତେଣୁ କନ୍ଦର୍ପ ସତେ ଯେମିତି ଦର୍ପରହିତ ହେଇ ଏକା ଏକା ନିଜର ସାଥୀ ବସନ୍ତଙ୍କ ଅଭାବରେ ଆଉ ଜାଗ୍ରତ ହେଲା ନାହିଁ, ହୃଦୟ ଭିତରେ ଶୋଇପଡ଼ିଲା। କହିଲେ, କନ୍ଦର୍ପ ଦର୍ପ ରହିତ ହୋଇ ସଖା ଅଭାବେ ହୃଦରେ ଶୋଇଲା। କୁଞ୍ଜେ କୁଞ୍ଜେ ବସି ଝିଙ୍କାରି ଡାକିଲେ, କାମ କେଳି ବାଟ ପଡ଼ିଲା। କୁସୁମ କାଣ୍ଡ ମଣ୍ଡି ହୋଇ ଅର୍ଜୁନ ବିଯୋଗୀ ହୃଦୟ ତାଡ଼ିଲା। କୋବିଦେ କେଉଁ ପଥିକ ତାପ ବଳେ କରନ୍ତେ ଗମନ ଶ୍ରମ ପାଇ ଯାଇ ବସନ୍ତି ବହୁପାଦ ତଳେ। ଝିଙ୍କାରୀମାନେ ପ୍ରତ୍ୟେକ କୁଞ୍ଜବନ ମଧ୍ୟରୁ ଝିଁ ଝିଁ ଶବ୍ଦରେ ଚତୁର୍ଦିଗକୁ ମୁଖରିତ କରିଦେବାକୁ ଲାଗିଲେ। ଏହାଦ୍ୱାରା ସମସ୍ତଙ୍କ ମନ ଭିତରେ କ୍ରମଶଃ କାମ ଉତ୍ତେଜନା ଭାବ ସୃଷ୍ଟି ହେବାକୁ ଲାଗିଲା। ଏପଟେ ଅର୍ଜୁନ ବୃକ୍ଷ ଫୁଲରେ ଭାରାକ୍ରାନ୍ତ ହେବାକୁ ଲାଗିଲା। ଏଇଠି ସବୁ ଶୁଷ୍କ ହେଇଯାଉଥିଲା ବେଳେ ଅର୍ଜୁନ ଗଛ ଏଇ ଗ୍ରୀଷ୍ମ ଋତୁ ବେଳକୁ କୁସୁମ କାଣ୍ଡ ମଣ୍ଡିତ ହେଇଯାଇଥାଏ। ତେଣୁ ଏ କୁସୁମ କାଣ୍ଡ ମଣ୍ଡିତ ହେଇଯାଇଥିବା ଏ ଅର୍ଜୁନ ବୃକ୍ଷ କ୍ରମଶଃ ବିରହିଣୀ ନାରୀମାନଙ୍କ ହୃଦୟକୁ ସନ୍ତୁଳିତ କରିବାକୁ ଲାଗିଲା ଏବଂ ଯେଉଁ ପଥିକମାନେ ଦୂର ଦେଶକୁ ଯିବା ଆସିବା କରିଥାନ୍ତି, ସେମାନେ ମଧ୍ୟ ଏହି ସମୟରେ ଅତ୍ୟନ୍ତ ଶ୍ରମଜନିତ କ୍ଳାନ୍ତିରୁ ରକ୍ଷା ପାଇବା ପାଇଁ ବରଗଛ ତଳେ ଆଶ୍ରୟ ନେବାକୁ ଲାଗିଲେ। ତେଣୁ କରନ୍ତେ ଗମନ ଶ୍ରମ ପାଇ ଯାଇ ବସନ୍ତି ବହୁପାଦ ତଳେ। ବହୁପାଦ ହେଲା ବରଗଛ। ବରଗଛ ତଳେ ଯାଇକି ପଥିକମାନେ ବସିବାକୁ ଲାଗିଲେ। କୃପଣ ଧନ ସଞ୍ଚିଲା ପ୍ରାୟ, ମଧୁ ସଞ୍ଚିଲେ ମଧୁକର ମାନେ, କେଜଳ ଛତ୍ର ପବିତ୍ରମାନ ଦେଲେ ବ୍ରାହ୍ମଣ କରେ ସ୍ଥାନେ ସ୍ଥାନେ। ସୃଜନେ କଉଁ ଈଶ୍ୱର ଅନୁଗ୍ରାହୀ, କର୍ପୂର ଚନ୍ଦନ ଅଙ୍ଗେ ବୋଳି ହୋଇ ଧାରା ମଣ୍ଡିତ ପୁରେ ରହି। ଅର୍ଥାତ୍ କୃପଣ ବ୍ୟକ୍ତି ଯେପରି ଭାବରେ ଦିନ ରାତି ତାର ଧନ ସଞ୍ଚୟ କରିବାରେ ଲାଗି ପଡ଼ିଥାଏ, କିନ୍ତୁ ସେ ତାହାକୁ ନିଜେ ବ୍ୟବହାର କରେ ନାହିଁ, ଠିକ୍ ସେମିତି ମହୁମାଛିମାନେ ମହୁ ସଞ୍ଚୟରେ ନିୟୋଜିତ ହେବାକୁ ଲାଗିଲେ। ଯେମିତି କୃପଣ ବ୍ୟକ୍ତି ବିଚାର କରେ ନାହିଁ, ଏବେ ଅଧିକ ଅଛି, ଏବେ କମ୍ ଅଛି, କେମିତି ମୁଁ ବ୍ୟବହାର କରିବି, କିନ୍ତୁ ଯାହା ବି ପାଏ, ଅଳ୍ପ ହଉ ବହୁତ ହଉ, ତାକୁ ସଞ୍ଚିତ କରି ରଖେ। ମହୁମାଛି ମଧ୍ୟ ଠିକ୍ ସେଇଭଳି ଭାବରେ ଗ୍ରୀଷ୍ମ ଋତୁ ବେଳକୁ ଅତି ଅଧିକ ଫୁଲ ନ ମିଳୁଥିଲେ ମଧ୍ୟ ଯେତିକି ମିଳୁଥିଲା ତାକୁ ସଞ୍ଚୟରେ ନିଜକୁ ନିୟୋଜିତ କରିଦେଲେ ଏବଂ ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ବିଭିନ୍ନ ସ୍ଥାନରେ ଅନେକ ଲୋକ ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ ଜଳଛତ୍ରମାନ ସବୁ ଖୋଲିଲେ। କେହି କେହି ଏହି ସମୟରେ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପ୍ରକାରର ଦାନ ଦକ୍ଷିଣା ଇତ୍ୟାଦି ଦେବାକୁ ଲାଗିଲେ। ପୁଣି କେହି ଈଶ୍ୱର ଅନୁଗ୍ରାହୀ କର୍ପୂର ଓ ଚନ୍ଦନମାନ ସ୍ୱ ଦେହରେ ବୋଳି ହେଇକି ଜଳଯନ୍ତ୍ର ଲାଗିଥିବା ଘର ବା କହିବାକୁ ଗଲେ ଯେଉଁ ଘର ଶୀତକାରକ, ସେଇ ଘରେ ରହିକି ଈଶ୍ୱର ଉପାସନାରେ ନିଜକୁ ଜଡ଼ିତ କରାଇଦେଲେ।
ଏସବୁର କାରଣ କ'ଣ? କାରଣ ହେଲା ଏ ଗ୍ରୀଷ୍ମ କଷ୍ଟ ଏତେ ପ୍ରବଳରୁ ପ୍ରବଳତର ହେଇଥିଲା ଯେ ଲୋକମାନେ କାଳେ ମୃତ୍ୟୁବରଣ କରିବେ, ତା ପୂର୍ବରୁ ଧର୍ମ ସଞ୍ଚୟ କରିବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ ଆଗ୍ରହ କରୁଥିଲେ। ତେଣୁ ସେମାନେ ପୁଣ୍ୟ ଅର୍ଜନ କରିବା ପାଇଁ କିଏ ଜଳଛତ୍ର ଦେଉଥିଲା ତ କିଏ ଦାନ ଧର୍ମ ଇତ୍ୟାଦି କରୁଥିଲା, ପୁଣି କିଏ କର୍ପୂର ଚନ୍ଦନମାନ ବୋଳି ହେଇକି ଜଳଯନ୍ତ୍ର ଘରେ ରହିକି ଈଶ୍ୱରଙ୍କର ଉପାସନା କାର୍ଯ୍ୟରେ ନିଜକୁ ନିୟୋଜିତ କରିଦେଇଥିଲା। ତାପରେ ଆସିଲା 10 ନମ୍ବର ପଦ। 10 ନମ୍ବର ପଦରେ କହିଲେ, କେ ଗୀତ କବିତ୍ୱ ବେଣୁ ବୀଣା ନୃତ୍ୟ ରଙ୍ଗେ ଦିନମାନ ହରନ୍ତି, କେ ବସି ଏକାନ୍ତେ କାମିନୀ ସଙ୍ଗତେ ଚନ୍ଦନ ପିଚିକା ମାରନ୍ତି। ସୁଜନେ କେ କରେ ନୌକା ବିହାର, କେ ସ୍ୱେଦ ଭୟରେ କରତଳୁ ତାଳବୃନ୍ତ ନ କରଇ ବାହାର। ତାହେଲେ ପ୍ରବଳ ଆତପ କଷ୍ଟ କାରଣରୁ କେତେ ବ୍ୟକ୍ତି ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତ ଚର୍ଚ୍ଚା, ବଂଶୀ, ବୀଣା ବାଦ୍ୟ ତଥା ନୃତ୍ୟ ଗୀତ ଇତ୍ୟାଦି ଭିତରେ ସମୟ ଅତିବାହିତ କରିବାକୁ ଲାଗିଲେ। କାରଣ କ'ଣ ନା ଧ୍ୟାନ ବଦଳିଲେ ସବୁ କଷ୍ଟ ମଧ୍ୟ ଦୂରୀଭୂତ ହେଇଯାଏ। ସେଇପାଇଁ କିଏ ଗୀତ କବିତ୍ୱ ବେଣୁ ବୀଣା ନୃତ୍ୟ ରଙ୍ଗେ ଦିନମାନ ହରନ୍ତି, ଏସବୁରେ ନିଜକୁ ନିୟୋଜିତ କଲେ। ଆଉ ପୁଣି କେତେଜଣ ଲୋକ ନିଜର ପ୍ରେୟସୀମାନଙ୍କ ସହିତ ଚନ୍ଦନ ପିଚିକାରି ଖେଳରେ ପରସ୍ପରକୁ ମାରି ଶାନ୍ତି ପାଇବାକୁ ଲାଗିଲେ। ସେଥି ସଙ୍ଗେ ସଙ୍ଗେ କେତେକ ଲୋକ ନୌକା ବିହାର କରି ଶୀତଳତା ପ୍ରାପ୍ତ ହେବାକୁ ଲାଗିଲେ। ଆଉ କେତେ ବ୍ୟକ୍ତି ସେମାନଙ୍କ ଦେହରୁ ଝାଳ ବୋହୁଥିବା କାରଣରୁ ତାଳବୃନ୍ତକୁ ଆଉ ନିଜ ହାତରୁ ଛାଡ଼ିଲେ ନାହିଁ, ବାରମ୍ବାର ପଙ୍ଖା କରି ସେଥିରୁ ଯେଉଁ ଶୀତଳତା ଲାଭ କରିବାକୁ ଲାଗିଲେ। କେ ସ୍ୱେଦ ବୟରେ କରତଳୁ ତାଳବୃନ୍ତ ନ କରଇ ବାହାର। ଏଇଟା ହେଲା କ'ଣ ନା 10 ନମ୍ବର ପଦ। 11 ନମ୍ବର ପଦରେ କହିଲେ, କେ ଦିନ ଶେଷରେ ଦିନ କର କରେ ତାପ ପାଇ ଜଳ ବୁଡ଼େଇ, କେ ମହାବିକଳେ ବସି ଶୀତ ସ୍ଥଳେ ଶୀତଳ ପବନ ଲୋଡ଼ଇ। ସୃଜନେ କେତେ କହିବି ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ଦିନସାରା ଯେଉଁ ପ୍ରବଳ ଗରମ ହେଉଥିଲା, ସେ ଗରମରୁ ରକ୍ଷା ପାଇବା ପାଇଁ ଯେତେବେଳେ ଦିନ ଶେଷ ହେଇଗଲା, ଦିନ ଶେଷ ହେଲା ବେଳକୁ ଦିନ କର କରେ ତାପ ପାଇ, ଦିନ କର ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କର ହେଲା କିରଣ, ସୂର୍ଯ୍ୟଙ୍କ କିରଣରେ ତାପ ଲାଭ କରି ଅତ୍ୟନ୍ତ ପ୍ରଚଣ୍ଡ ଗରମ ହେଉଥିବା କାରଣରୁ ଦିନ ଶେଷ ବେଳକୁ କିଏ ଯାଇକି ଜଳରେ ବୁଡ଼ିବାକୁ ଲାଗିଲା ବା ଜଳରେ ସ୍ନାନ କରିବା ପାଇଁକି ଭଲ ପାଇଲା। ଆଉ ପୁଣି କିଏ ଖରା ଦାଉରୁ ଛାୟାଯୁକ୍ତ ଶୀତଳ ସ୍ଥାନକୁ ଖୋଜି ଖୋଜି ଯାଇ ସେଠାରେ ବସିବା ପାଇଁ ଭଲ ପାଇଲା। ପୁଣି କିଏ ଭୟ ପାଇକି ବିକଳ ହେଇକି ଶୀତକାରକ ସ୍ଥାନରେ ଯାଇକି ରହିବାକୁ ଲାଗିଲା। କବି କହୁଛନ୍ତି, ଏଭଳି ପ୍ରସଙ୍ଗ କେତେ ଆଉ କହିବି ହେ ପଣ୍ଡିତ ମଣ୍ଡଳୀ, ସୃଜନେ କେତେ କହିବି ଏ ପ୍ରସଙ୍ଗ। ଲୋକମାନଙ୍କ ଭିତରେ ପ୍ରଚଣ୍ଡ ଆତପ କଷ୍ଟରୁ ରକ୍ଷା ପାଇବା ପାଇଁ ଯେଉଁ ଯେଉଁ ଗୁଣଧର୍ମ ସବୁ ଦେଖାଯାଉଥିଲା, ସେ କଥା କେତେ ଆଉ କହିବି। କେବଳ ଏତିକି ଜାଣିଥାଅ ଯେ ସେତେବେଳେ ଶୀତକାରକ ଦ୍ରବ୍ୟ ବ୍ୟତୀତ ମଣିଷ ଆଉ କୌଣସି ଜିନିଷକୁ ଆଦର କଲା ନାହିଁ ବା ଭଲ ପାଇଲା ନାହିଁ। କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ତାପରେ 12 ନମ୍ବର ପଦରେ କହିଲେ, କାନ୍ତ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା କରିବେ ବୋଲି ଜଳକ୍ରୀଡ଼ା ଚଞ୍ଚଳ ହୋଇଲେ ଚଞ୍ଚଳ ନୟନା। ସୁଜନେ କମଳା କୁଟିଳ କୁନ୍ତଳା କାମ କେଳି କେଳା କୁଶଳା ସୁଶୀଳା କେତକୀ ଗୌରୀ ପ୍ରେମଶୀଳା। ଅର୍ଥାତ୍ ପ୍ରବଳ ଏବଂ ଅସହ୍ୟ ଗ୍ରୀଷ୍ମ ତାପରେ ବ୍ୟତିବ୍ୟସ୍ତ ହେଇ ଗୋପପୁରର ସମସ୍ତ ଗୋପାଙ୍ଗନାଗଣ ଜଳକ୍ରୀଡ଼ା କରିବାକୁ ମନ ବଳାଇଲେ। ସୁନ୍ଦରୀ କୁଞ୍ଚିତ କବରୀଯୁକ୍ତା ସମସ୍ତ ଗୋପାଙ୍ଗନା ଏଥିପାଇଁ ଆୟୋଜନରେ ଲାଗି ପଡ଼ିଲେ। ଯେଉଁ ଗୋପାଙ୍ଗନା ମାନଙ୍କ ମଧ୍ୟରେ ଅତ୍ୟନ୍ତ ସୁନ୍ଦରୀ, କୁଞ୍ଚିତ କେଶଯୁକ୍ତା, ସୁନ୍ଦର ସ୍ୱଭାବଯୁକ୍ତ, କାମକ୍ରୀଡ଼ା ପ୍ରବୀଣା, କେତକୀ ରଙ୍ଗ ପରି ଗୌରବର୍ଣ୍ଣଯୁକ୍ତା ଏବଂ ପ୍ରେମ ସିଦ୍ଧସ୍ତା, ଏସବୁ ଗୋପାଙ୍ଗନାଗଣ ଏହି ଜଳକ୍ରୀଡ଼ା ପାଇଁ ଚଳଚଞ୍ଚଳ ହେଇ ଉଠିଲେ। ଆଜି ଆମେ 6ରୁ 12 ନମ୍ବର ପର୍ଯ୍ୟନ୍ତ ପଦ ଆଲୋଚନା କଲେ, ଯେଉଁଠି ଦେଖିଲେ ପ୍ରବଳ ଆତପ କଷ୍ଟ କାରଣରୁ କିଭଳି ଭାବରେ ବନଲତା ଗୁଡ଼ିକର ଶୋଭାବନ କ୍ରମଶଃ ମଳିନ ହେଇ ପଡ଼ିଲା, ଝିଙ୍କାରି ଡାକିବାକୁ ଲାଗିଲା, ଅର୍ଜୁନ ଗଛ କୁସୁମ କାଣ୍ଡ ମଣ୍ଡିତ ହେଲା ଏବଂ ତାହାକୁ ଲକ୍ଷ୍ୟ କରି ବିଯୋଗୀମାନଙ୍କର ମନ କଷ୍ଟ ହେବାକୁ ଲାଗିଲା। ପୁଣି କିଏ ଚନ୍ଦନ କର୍ପୂର ଇତ୍ୟାଦି ବୋଳି ହେଇକି ଧାରାମଣ୍ଡିତ ପୁରେ ରହିବାକୁ ଲାଗିଲା, କିଏ ଶୀତ ପବନକୁ ଲୋଡ଼ିବାକୁ ଲାଗିଲା।
କିଏ ନିଜ ହାତରୁ ତାଳବୃନ୍ତକୁ ଆଉ ଛାଡ଼ିଲା ନାହିଁ। ଏଇଭଳି ଭାବରେ ବିଭିନ୍ନ ଲୋକମାନେ ଗ୍ରୀଷ୍ମ କଷ୍ଟରୁ ରକ୍ଷା ପାଇବା ପାଇଁ ଶୀତଳକାରକ ଦ୍ରବ୍ୟରେ ମନୋନିବେଶ କରୁଥିଲା ବେଳେ ଏପଟେ ଗୋପାଙ୍ଗନାମାନେ, ଯେହେତୁ ରସକଲ୍ଲୋଳରେ ଶ୍ରୀକୃଷ୍ଣଙ୍କର କଥା ବର୍ଣ୍ଣନା କରାଯାଇଛି, ତେଣୁ ଏଇଠି ଗୋପାଙ୍ଗନାମାନଙ୍କ ପାଖକୁ ଆସି କବି କହୁଛନ୍ତି ଯେ ଏଇ ଗ୍ରୀଷ୍ମକାଳ ହେବାରୁ ଏଇ ଗୋପାଙ୍ଗନାମାନେ ଜଳକ୍ରୀଡ଼ା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଆଉ ଯାହା ବାକି ରହିଲା ତାହା ପର ଅଧ୍ୟାୟରେ ଆଲୋଚନା କରିବା।